ପାଣ୍ଡିୟାନ ପଲିଟିକ୍ସ ପାଇଁ ପାଣି ପିଉଛି ବିରୋଧୀ। ଆଜ୍ଞା ହଁ, ଏବେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠାରେ କେବଳ ଗୋଟିଏ ଚର୍ଚ୍ଚା ଚାଲିଛି ପାଣ୍ଡିଆନକୁ ନେଇ। କାହିଁକି, କେଉଁ କାରଣରୁ, କେଉଁମାନେ ଏତେ ବ୍ୟତିବ୍ୟସ୍ତ ହୋଇ କାହିଁକି ଏମିତି ଚର୍ଚ୍ଚା କରୁଛନ୍ତି ଏବଂ ପ୍ରକୃତରେ ଅସଲ ଉଦ୍ଦେଶ୍ୟ କ'ଣ ରହିଛି, ତାହା କେହି ବୁଝୁ ବା ନ ବୁଝୁ, କିନ୍ତୁ ଏତକ ବୁଝିବାରେ ଟିକିଏ ଭୁଲ ବି କରିନାହାନ୍ତି ରାଜ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଏସବୁ କାର୍ଯ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି କ୍ରମେ ତାଙ୍କରି ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ ହିଁ ରାଜ୍ୟସାରା ଭ୍ରମଣ କରି ବିଭିନ୍ନ ଜିଲ୍ଲାରେ ପହଞ୍ଚି କେଉଁ ଜିଲ୍ଲାର କ'ଣ ସମସ୍ୟା ରହିଛି ସେଗୁଡ଼ିକୁ ଫାଇଣ୍ଡ ଆଉଟ୍ କରି ମାତ୍ର ସପ୍ତାହକ ମଧ୍ୟରେ ସମାଧାନ କରିବାର ସମର୍ଥ ହେଲେଣି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବରରୁ ଶୁଣିବାକୁ ମିଳୁଛି। ଚଳିତ ସପ୍ତାହରେ ପାଣ୍ଡିଆନ 2 ଦିନିଆ ଅନୁଗୋଳ ଜିଲ୍ଲା ଗସ୍ତରେ ବାହାରି ଜିଲ୍ଲାର ବିଭିନ୍ନ ସ୍ଥାନରେ କ'ଣ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରି ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାର ମୂଳମନ୍ତ୍ର ପ୍ରେମ ସହକାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ଛୋଟିଆ ପ୍ରୟାସ କରିଥିଲେ, ତାକୁ ଜିଲ୍ଲାବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଜିଲ୍ଲା ବିରୋଧୀ ଦଳ ବିଭିନ୍ନ ସ୍ଥାନରେ କଳା ପତାକା ଦେଖାଇଲା ଭଳି ପ୍ରବଳ ହଟ୍ଟଗୋଳ ବିରୋଧ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏତେ ସବୁକୁ ତିଳେ ମାତ୍ର ବ୍ୟଥିତ ନ ହୋଇ ନିଜ କାର୍ଯ୍ୟ ବିଷୟରେ ଅବଗତ ହୋଇଥିଲେ ସ୍ୱୟଂ ସଚିବ ପାଣ୍ଡିଆନ ଏବଂ କାର୍ଯ୍ୟ ସାରି ଭୁବନେଶ୍ୱର ଫେରିଥିଲେ। ଏଠାରେ ଗୋଟିଏ ପ୍ରଶ୍ନ ଉଠେ, ସବୁରି ପଛରେ କାହିଁ ଆଗାମୀ ସାଧାରଣ ନିର୍ବାଚନ 2024 ନାହିଁ ତ? ଯଦି ହଁ, ତେବେ ବେଳ ଥାଉ ଥାଉ ସଜବାଜ ହେବାରେ ଭୁଲ କିଏ କାହିଁକି ବା କରିବ? ଏବେ ଦେଖିବାକୁ ବାକି ରହିଲା ପାଣ୍ଡିଆନଙ୍କ ପରବର୍ତ୍ତୀ ଗସ୍ତ କେଉଁ ଜିଲ୍ଲାରେ।